ମହିଳା ଯାତ୍ରୀଙ୍କ ପାଇଁ କ୍ରୁଟ୍ ପକ୍ଷରୁ ମାଗଣା ସେବା। ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଚାଲୁଥିବା ଆମ ବସ୍ରେ ଯେଉଁ ମହିଳା ଯାତ୍ରୀମାନେ ଯିବେ, ସେମାନେ ମାଗଣାରେ ଆଜି ରକ୍ଷା ବନ୍ଧନରେ ଯାତ୍ରା କରିପାରିବେ। ଆପଣ ଦେଖୁଛନ୍ତି, ଏହା ହେଉଛି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରୁ ବାହାରୁଥିବା ଗୋଟିଏ ବସ୍, ଯେଉଁଥିରେ ଅନେକ ମହିଳା ଯାତ୍ରୀ ଅଛନ୍ତି। ଏ ସେବା ଯଦି ବିଶେଷ କରି କହିବା, ତାହେଲେ କଟକ, ଭୁବନେଶ୍ୱର, ପୁରୀ, ସମ୍ବଲପୁର, ରାଉରକେଲା ଏହିସବୁ ଜିଲ୍ଲାଗୁଡ଼ିକରେ ଆପଣମାନେ ମହିଳା ଯାତ୍ରୀମାନେ ମାଗଣାରେ ଯାତାୟାତ କରିପାରିବେ। କ୍ରୁଟ୍ ତରଫରୁ ରକ୍ଷା ବନ୍ଧନ ଅବସରରେ 27 ଅଗଷ୍ଟକୁ ମାଗଣା ମହିଳା ଯାତ୍ରୀ ଭାବରେ ଘୋଷଣା କରାଯାଇଛି। ଟିକେ ଆଲୋଚନା କରିବା। ମ୍ୟାଡ଼ାମ, ସବୁଦିନ ଆମର ଟଙ୍କା ଦିଅନ୍ତି, କିନ୍ତୁ ଆଜି ରକ୍ଷା ବନ୍ଧନରେ ଭାଇଙ୍କୁ ତ ରାକ୍ଷୀ ବାନ୍ଧିଲେ ପାଉଣା ପାଇବେ, କିନ୍ତୁ ତା ସହିତ କ୍ରୁଟ୍ ମଧ୍ୟ ଗୋଟେ ଆପଣଙ୍କୁ ସୁଯୋଗ ଦେଇଛି।
ଆଜ୍ଞା।
ମାଗଣା ଯାତ୍ରା।
ଭଲ ଲାଗୁଛି।
ଭଲ ଲାଗୁଛି?
ଆଜ୍ଞା।
କେତେ ଟଙ୍କା ଡେଲି ଦେଇକି ଯାଆନ୍ତି?
20 ଟଙ୍କା ଦେଇକି ଯାଏ।
ଆଜି କିନ୍ତୁ ସମ୍ପୂର୍ଣ୍ଣ ମାଗଣା।
ଆଜ୍ଞା।
କୋଉଠୁ ଉଠିଲେ କୋଉଠିକି ଯିବେ ମ୍ୟାଡ଼ାମ?
ଆଜ୍ଞା।
କୋଉଠିକି ଉଠିଲେ କୋଉଠିକି ଯିବେ?
ଆମେ ଏଇଠୁ ମାଷ୍ଟର ଆମର ବସ୍ ଷ୍ଟାଣ୍ଡ ଛାଡ଼ିଲୁ, ରେଲକୁଞ୍ଜ ଜବ୍ ଅଛି ରେଲ।
ଆପଣ ଜାଣିଥିଲେ ନା ଏବେ ଆସିଲେ?
ନାଇଁ, ଏବେ ଜଷ୍ଟ ସେ ମ୍ୟାଡାମ କହିଲେ, କଣ୍ଟ୍ରାକ୍ଟ ମ୍ୟାଡାମ।
କଣ ମ୍ୟାଡାମ?
କହିଲେ ଆଜି ଚକୋଲେଟ ଖାଇବେ, ପଇସା ନେବେ। ବହୁତ ଖୁସି ଲାଗିଲା। ସବୁଦିନ ଦେଇକି ଯାଉ, ଗୋଟେ ଦିନ ଏମିତି କଲେ ବହୁତ ଖୁସି ଲାଗିଲା।
ଆଜି କିନ୍ତୁ ଏ ଗୋଟେ ମହିଳା ସଶକ୍ତିକରଣ ଦିଗରେ ମଧ୍ୟ କାମ ଦବ।
ଆଜ୍ଞା।
ପାଖାପାଖି ଲକ୍ଷରୁ 1 ଲକ୍ଷରୁ ଡେଲି ଯିବା ଆସିବା ଆମ
ଆଜ୍ଞା, ଡେଲି ଯିବା ଆସିବା, ଆମର ଜବ୍ ଅଛି ସେଇଠି।
ଆପଣ ଜାଣିନଥିଲେ?
ନାଇଁ।
ମ୍ୟାଡାମ କହିଲେ କଣ, ଆପଣ ହଠାତ୍ ଆଶ୍ଚର୍ଯ୍ୟ ହେଇଗଲେ?
ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଆଜି ନେବେନି। ମୁଁ କହିଲି ମୁଁ ଥଟ୍ଟା କରୁଥିବେ। ତାପରେ ଆସି କହିଲେ ନାଇଁ, ଚକୋଲେଟ ଖାଇବ, ରଖ ଆଜି। ଖୁସି ଲାଗିଲା।
ପଚାରିଥିବେ ନା କାହିଁକି ଆପଣ ନେବେନି?
ହଁ, କହିଲେ ପା।
କଣ କହିଲେ?
ସେ ଆଜି କଣ ଥିଲା ନା, ହଁ।
ନିଶ୍ଚିତ ଭାବରେ ମାନେ ଅନେକ ଯାତ୍ରୀ ମଧ୍ୟ ଜାଣିନାହାନ୍ତି, ଯେଉଁମାନେ ଯାତାୟାତ ମଧ୍ୟ କରୁଛନ୍ତି ଏବଂ ଅନ୍ୟ ମହିଳା ଯାତ୍ରୀ ମଧ୍ୟ ଅଛନ୍ତି। ଆଲୋଚନା କରିବା। ମ୍ୟାଡାମ, ସବୁଦିନ ଟଙ୍କା ଦେଇ ଯାଆନ୍ତି, କିନ୍ତୁ ଆଜି ଆପଣ ଆମ ବସରେ ଟଙ୍କା ଦେଇନଥିବେ।
ନା।
ଆପଣ ଜାଣିଥିଲେ ନା ମ୍ୟାଡାମ?
ନା, ଜାଣିନଥିଲୁ।
ଜାଣିନଥିଲେ। ମ୍ୟାଡାମ କଣ କହିଲେ ଆପଣଙ୍କୁ?
କି ଆଜି ଫ୍ରି ଅଛି ଆଉ ରକ୍ଷା ବନ୍ଧନ ପାଇଁ ଫ୍ରି ଦଉଛୁ, ସେଥିପାଇଁ।
କୋଉଠୁ ଆସିଲେ, କୋଉଠିକି ଯିବେ?
ମାଷ୍ଟର କ୍ୟାଣ୍ଟିନ DLF ଯିବୁ।
ଆପଣ ଜାଣିନଥିଲେ କିନ୍ତୁ?
ନା।
ହଠାତ୍ ଆପଣ ଆଶ୍ଚର୍ଯ୍ୟ ହେଇଯିବେ ନା କାହିଁକି ଆଜି ଆମ ବସରେ ଟଙ୍କା?
ହଁ, ତ ପଚାରିଲା ବେଳକୁ ରକ୍ଷା ବନ୍ଧନ ପାଇଁ ଫ୍ରିରେ, ସବୁ ଲେଡିଜଙ୍କ ପାଇଁ ଫ୍ରିରେ ଅଛି।
ଭଲ ପଦକ୍ଷେପ ତ?
ହଁ, ଅବଭିୟସଲି ଭଲ ଇଏ।
କିଛି ଛାତ୍ରୀ ମଧ୍ୟ ଅଛନ୍ତି। ଆଜ୍ଞା ମ୍ୟାଡାମ, ଆପଣ ସବୁବେଳେ ଟଙ୍କା ଦେଇକି ଯାଆନ୍ତି, ଆଜି କିନ୍ତୁ ଆଜି ମାଗଣାରେ ଯିବେ ଆମ ବସରେ।
ବହୁତ ଖୁସି ଲାଗୁଛି। ଆଉ ସବୁଦିନ ଏଇଠୁ ଆମେ 30 ଟଙ୍କା ଲେଖା ଦେଇକି ଯାଉଛୁ, କିନ୍ତୁ ଆଜି ଫ୍ରି, ସେମିତି ରହିବା କଥା ଫ୍ରି।
ମାନେ ରାକ୍ଷୀ ରକ୍ଷା ବନ୍ଧନ ଗୋଟେ ଗୋଟେ ଭାଇଠୁ ଭଉଣୀ ଆଜି ପାଉଣା ନବା କଥା।
ଆଜ୍ଞା।
ଆମ ବସ୍ ବି ଆପଣଙ୍କ ପାଇଁ ବ୍ୟବସ୍ଥା କରିଲା।
ଆଜ୍ଞା, ତ ସେଇଥିପାଇଁ ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯୋଉ ମହିଳା ଯାତ୍ରୀମାନେ ଅଛନ୍ତି, ଯେ ବସ୍ର କଣ୍ଡକ୍ଟର ଅଛନ୍ତି, ମହିଳା କଣ୍ଡକ୍ଟର ମଧ୍ୟ, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡାମ, ଆଜି ରାକ୍ଷୀ ପୂର୍ଣ୍ଣମୀ, ଗୋଟେ ପଟେ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିବ ଏବଂ ଭାଇଠୁ ମଧ୍ୟ ମନ ଖୁସି ମୁତାବକ ପାଉଣା ନେବ, କିନ୍ତୁ ତାରି ଭିତରେ କ୍ରୁଟ୍ ପକ୍ଷରୁ ଯେଉଁ ଘୋଷଣା କରାଗଲା ଯେ ଆମ ବସ୍ର ମହିଳା ଯାତ୍ରୀମାନେ ପାଉଣା ଟଙ୍କାଟେ ଦେବେନି, ଆଜି ମାଗଣାରେ ବସ୍ ଯାତ୍ରା, କେମିତି ରହିଛି?
ହଁ, ତାଙ୍କ ପାଇଁ ତ ଆଜି ଫ୍ରିରେ ଯାତ୍ରା କରିବେ, ସେଇଟା ହିଁ, ଆଉ କିଛି କହିବିନି।
ମାନେ ଯେଉଁମାନେ ଜାଣିନାହାନ୍ତି ତାଙ୍କୁ କଣ କହୁଛନ୍ତି ମ୍ୟାଡାମ?
ହଁ, ମୁଁ ତାଙ୍କୁ କହୁଛି ଯେ ତାଙ୍କୁ କହିଦଉଛି, ଯେଉଁମାନେ ବି ଅନଲାଇନ୍ କରୁଛନ୍ତି ଆଗୁଆ, ଯୋଉ ମୋ ବସ୍ ଆପ୍ ଅଛି, ସେମାନେ ଟିକେଟ୍ କରିବା ପୂର୍ବରୁ ତାଙ୍କୁ କହିଦଉଛି ଟିକେଟ୍ କରନ୍ତୁନି, ଲେଡିଜ୍ ମାନଙ୍କ ପାଇଁ ଆଜି ଫ୍ରି ଅଛି। ହଁ, କହିଦଉଛି।
ଅନଲାଇନ କରୁଛନ୍ତି ତାଙ୍କୁ କଣ?
ନାଇଁ, ତାଙ୍କୁ ମୁଁ ଆଗୁଆ କହିଦେବି, ଇନଫର୍ମ କରିଦଉଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯେଉଁ ମହିଳା ଯାତ୍ରୀମାନେ ଆସୁଛନ୍ତି, ଆମ ବସ୍ର ଯେଉଁ କର୍ମଚାରୀ ରହିଛନ୍ତି ସେମାନେ ମଧ୍ୟ ତାଙ୍କୁ ବାରମ୍ବାର ସଚେତନ କରାଉଛନ୍ତି। ଯେଉଁମାନେ ଅନଲାଇନରେ ମଧ୍ୟ ଟିକେଟ୍ କାଟୁଛନ୍ତି ସେମାନଙ୍କୁ ମଧ୍ୟ ମନା କରାଯାଉଛି, କାହିଁକି ନା 27 ତାରିଖ ପାଇଁ ଯଦି କହିବା କ୍ରୁଟ୍ ପକ୍ଷରୁ ଚାଲୁଥିବା ବିଭିନ୍ନ ରୁଟ୍ରେ ସବୁ ଆମ ବସ୍ରେ ମହିଳା ଯାତ୍ରୀମାନଙ୍କ ପାଇଁ ମାଗଣା ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସ ସିହ୍ନାଙ୍କ ସହ ଜ୍ୟୋତିପ୍ରକାଶ ପତି, OTV।